ନମସ୍କାର ଓଡ଼ିଶା, ମୁଁ ସତ୍ୟ। ଆସନ୍ତୁ ନଜର ପକାଇବା ଆଜି ସକାଳର ସମ୍ପୂର୍ଣ୍ଣ ଖବର ଉପରେ। ପୁଣି ଓଡ଼ିଶାରେ ଦୁଇ କରୋନା ପଜିଟିଭ ଚିହ୍ନଟ ହୋଇଛି। ରାଜ୍ୟରେ ପୁଣି ଦୁଇ କରୋନା ଆକ୍ରାନ୍ତ ବ୍ୟକ୍ତି ଭୁବନେଶ୍ୱରରୁ ଚିହ୍ନଟ ହୋଇଛି। ଜଣେ 70 ବର୍ଷୀୟ ବୃଦ୍ଧ, କପିଳ ପ୍ରସାଦ ହାଉସିଂ କଲୋନୀରେ ସେ ସଙ୍ଗରୋଧ ଭାବରେ କ୍ୱାରେଣ୍ଟାଇନରେ ଥିଲେ। ସେ ଅଷ୍ଟ୍ରେଲିଆରୁ ଫେରିଥିଲେ। ମାର୍ଚ୍ଚ 22 ତାରିଖରେ ସେ ଅଷ୍ଟ୍ରେଲିଆରୁ ଫେରିବା ପରେ ସଙ୍ଗରୋଧରେ ରହିଥିଲେ। ଅନ୍ୟ ଜଣେ ବମିଖାଲ ଯୁବକ, ସେ 29 ବର୍ଷର ଆକ୍ଟିଭ ସର୍ଭେଲାନ୍ସ ବେଳେ ତାଙ୍କର ସନ୍ଧାନ ମିଳିଛି। ରାଜ୍ୟ ସରକାର କରୋନା ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ସଟ୍ଡାଉନ୍ ରବିବାର ରାତି 8ଟାରେ ହଟିଯାଇଛି, ମାତ୍ର ଲକଡାଉନ୍ ଜାରି ରହିବ। ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମାନିବା ପାଇଁ ସରକାରଙ୍କ ପକ୍ଷରୁ ନିବେଦନ କରାଯାଉଛି। 48 ଘଣ୍ଟା ମଧ୍ୟରେ କରୋନା ଭାଇରସକୁ ମାରିପାରେ ଆଇଭରମେକ୍ଟିନ୍ ଔଷଧ। ଅଷ୍ଟ୍ରେଲିଆ ବୈଜ୍ଞାନିକମାନେ ଏହାକୁ ନେଇ ଦାବି କରିଛନ୍ତି। ଅଷ୍ଟ୍ରେଲିଆର ବୈଜ୍ଞାନିକମାନେ କହିଛନ୍ତି ଯେ ଆଇଭରମେକ୍ଟିନ୍ ଔଷଧ 48 ଘଣ୍ଟା ମଧ୍ୟରେ ଜୀବକୋଷ ମଧ୍ୟରେ କୋଭିଡ-19 କରୋନା ଭାଇରସର ବୃଦ୍ଧିକୁ ଅଟକାଇଦେବ। 1500 ଲୋକଙ୍କ ପାଇଁ ଭୋଜିର ଆୟୋଜନ କରିଥିବା ପତି ପତ୍ନୀଙ୍କ ସମେତ 12 କରୋନା ପଜିଟିଭ ଚିହ୍ନଟ ହୋଇଛି। ଫେରି ନିଜର ମାଆର ଅନ୍ତ୍ୟେଷ୍ଟିକ୍ରିୟା ସକାଶେ 1500 ଲୋକଙ୍କ ପାଇଁ ଭୋଜିର ଆୟୋଜନ କରିଥିବା ମଧ୍ୟପ୍ରଦେଶର ଜଣେ ବ୍ୟକ୍ତି ଓ ତାଙ୍କର ପରିବାର ସମୁଦାୟ 11 ଜଣଙ୍କ ରିପୋର୍ଟରୁ କରୋନା ପଜିଟିଭ ବାହାରିଛି। ସେ ଭୋଜି ଆୟୋଜନ କରିବାର ଦିନକ ପରେ ତାଙ୍କର ପରିବାର ଲୋକେ କରୋନା ଭାଇରସର ଶିକାର ହୋଇଥିବାର ସୂଚନା ମିଳିଛି। ଏହି ଭୋଜି ପରେ ଆଞ୍ଚଳିକ କର୍ତ୍ତୃପକ୍ଷ ସମ୍ପୃକ୍ତ କଲୋନୀକୁ ସିଲ୍ କରିଦେଇଛି। ଆସନ୍ତା 15 ତାରିଖରୁ ଗଡ଼ିପାରେ ଟ୍ରେନ୍। ରେଳ ମନ୍ତ୍ରାଳୟ ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି। ଭାରତୀୟ ରେଳବାଇ ଆସନ୍ତା ଏପ୍ରିଲ 15ରୁ ଯାତ୍ରୀବାହୀ ଟ୍ରେନ୍ ଚଳାଇବାକୁ ପ୍ରସ୍ତୁତ ହୋଇଛି। ଏଜେନ୍ସି ପିଟିଆଇ ଅନୁଯାୟୀ ରେଳବାଇ ଟ୍ରେନ୍ ସେବା ଆରମ୍ଭ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଆଇଆର୍ସିଟିସି ୱେବସାଇଟ୍କୁ ଚାଲୁ କରାଯାଇଥିବା ବେଳେ ଯାତ୍ରୀମାନେ ଏପ୍ରିଲ 15ରୁ କିମ୍ବା 21 ଦିନର ଲକଡାଉନ ପରେ ଟ୍ରେନ୍ ଟିକେଟ୍ ବୁକ୍ କରିବେ ବୋଲି କୁହାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ରେଳବାଇ ପକ୍ଷରୁ ଟ୍ରେନ୍ ଡ୍ରାଇଭର, ଷ୍ଟେସନ ମ୍ୟାନେଜର ଏବଂ ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ଟ୍ରେନ୍ର ସମୟ ସାରଣୀ ପଠାଯାଇଛି ବୋଲି। ବାତିଲ ହୋଇଥିବା ଟ୍ରେନ୍ ଚଳାଇବାକୁ ପ୍ରସ୍ତୁତି ହେବାକୁ ରେଳ ବୋର୍ଡ ସମସ୍ତ 17ଟି ଜୋନାଲ ରେଳବାଇକୁ ନିର୍ଦ୍ଦେଶ ଦେଇଛି। ଏମ୍ସ ଡାକ୍ତରଙ୍କ କରୋନା ଆକ୍ରାନ୍ତ ଗର୍ଭବତୀ ପତ୍ନୀ ଜନ୍ମଦେଲା ସୁସ୍ଥ ନବଜାତ ଶିଶୁ। ହସ୍ତଗତ ହୋଇଥିବା ରିପୋର୍ଟରୁ ପ୍ରକାଶ ପାଇଛି ଯେ ଏମ୍ସର ମନସ୍ତତ୍ତ୍ୱ ବିଭାଗର କାର୍ଯ୍ୟରତ ଥିବା ଜଣେ ବରିଷ୍ଠ ଡାକ୍ତର କରୋନା ଭାଇରସ ବା କୋଭିଡ-19ରେ ଆକ୍ରାନ୍ତ ବୋଲି ଚିହ୍ନଟ ହୋଇଥିଲେ। ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଡାକ୍ତରଙ୍କର ଆସନ୍ନ ପ୍ରବାସ ଥିବା ପତ୍ନୀଙ୍କୁ ପରୀକ୍ଷା କରାଯିବା ପରେ ସେ ମଧ୍ୟ କରୋନା ଭାଇରସ ବା କୋଭିଡ-19ରେ ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ପରେ ପରେ ସେମାନଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ନୂଆଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଥିଲା। ନୂଆଦିଲ୍ଲୀର ଏମ୍ସରେ ଚିକିତ୍ସାଧୀନ ଥିଲାବେଳେ ଡାକ୍ତରଙ୍କର ଆସନ୍ନ ପ୍ରସବା ପତ୍ନୀ ଗତକାଲି ରାତିରେ ଗୋଟିଏ ସୁସ୍ଥ ନବଜାତ ଜନ୍ମ ଦେଇଛନ୍ତି। ନବଜାତଟି ଏବେ ସୁସ୍ଥ ଥିବାବେଳେ ତା କରୋନା ଆକ୍ରାନ୍ତ ଡାକ୍ତର ଓ ତାଙ୍କର ପତ୍ନୀ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବାର ଏମ୍ସ ପକ୍ଷରୁ ସୂଚନା ମିଳିଛି। ପ୍ରତି 4 ଦିନରେ ଦୁଇ ଗୁଣ ହେଉଛନ୍ତି ଦେଶର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ସୂଚନା ଦେଇଛି। ଏହା ସହିତ ସେ ସୂଚନା ଦେଇଛନ୍ତି ଯେ ନିଜାମୁଦ୍ଦିନ ଘଟଣା ଘଟିନଥିଲେ ଏହି କରୋନା ଭାଇରସର ବୃଦ୍ଧି ପାଇଁ 7.5 ଦିନ ଲାଗିଥାନ୍ତା। କରୋନା ମହାମାରୀର ମୁକାବିଲା ନିମନ୍ତେ ଆମେରିକୀୟଙ୍କ ପାଇଁ 10 କୋଟି ଡଲାର ଦେଲେ ଜେଫ୍ ବେଜୋସ୍। କରୋନା ବିରୁଦ୍ଧରେ ବଡ଼ ପଦକ୍ଷେପ ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ମୋଦି। ସେଥିପାଇଁ ପ୍ରଣବ ମୁଖାର୍ଜୀ, ମନମୋହନ ସିଂ ଏବଂ ସୋନିଆଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ହେଲେ। ଜର୍ମାନ ମାଗିଥିବା ମାସ୍କକୁ ଚୋରି କଲା ଆମେରିକା। ବିଜନୌରରେ ଆଇସୋଲେସନ ୱାର୍ଡରେ ଜମାତିଆଙ୍କ ହଙ୍ଗାମା। ଖାଇବାକୁ ଅଣ୍ଡା ବିରିୟାନୀ ମାଗୁଛନ୍ତି ତବଲିଗ ସଦସ୍ୟ। ଭଦ୍ରକର ଅଗ୍ନିକାଣ୍ଡରେ ଜୀବନ୍ତ ଦଗ୍ଧ ହେଲେ ଯୁବତୀ। ଗୋଷ୍ଠୀ ସଂକ୍ରମଣର ଭୟ ନାହିଁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଏନେଇ ରାଜ୍ୟର ମୁଖ୍ୟ ଶାସନ ସଚିବ ଜନସାଧାରଣଙ୍କୁ ଉପଦେଶ ଦେଇଛନ୍ତି। ବର୍ତ୍ତମାନ ଲୁଚାଛପାର ସମୟ ନୁହେଁ। ନିଜାମୁଦ୍ଦିନ ସମ୍ମିଳନୀକୁ ଯାଇଥିବା ବ୍ୟକ୍ତି ସ୍ୱଇଚ୍ଛାରେ ନିଜର ତଥ୍ୟ ପ୍ରଦାନ କରନ୍ତୁ। ଏନେଇ ସୁବ୍ରତ ବାଗଚି ସୂଚନା ଦେଇଛନ୍ତି ଏବଂ ସନ୍ଦେହଜନକ ଖବର ଥିଲେ ପୁଲିସ କିମ୍ବା ସ୍ୱାସ୍ଥ୍ୟ ବିଭାଗକୁ ଯୋଗାଯୋଗ କରନ୍ତୁ। ଏନେଇ ରାଜ୍ୟର ପୋଲିସ ଡିଜି ଜନସାଧାରଣଙ୍କୁ ଉପଦେଶ ଦେଇଛନ୍ତି। କରୋନା ପାଇଁ ଦେଶରେ ଲକଡାଉନ ଥିବା ଯୋଗୁଁ ସାମସଙ୍ଗ, ୱାନ୍ପ୍ଲସ୍, ଓପୋ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ଓ ମୋବାଇଲ ହ୍ୟାଣ୍ଡସେଟ୍ ଗୁଡ଼ିକ ସେମାନଙ୍କର ଉତ୍ପାଦନର ଉପରେ ୱାରେଣ୍ଟି ଅବଧି ବଢ଼ାଇ ଦେଇଛନ୍ତି। ବ୍ରିଟେନରେ ରକ୍ତ ପରୀକ୍ଷା ପରେ ଦିଆଯିବ ଇମ୍ୟୁନିଟି ସାର୍ଟିଫିକେଟ୍। ଶ୍ରୀନଗରରେ 24 ଘଣ୍ଟାରେ 9 ଆତଙ୍କବାଦୀ ନିହତ ହୋଇଛନ୍ତି। ସେନାର ଜାରି ରହିଛି ଅପରେସନ। 30 ବର୍ଷରେ ସର୍ବନିମ୍ନ ସ୍ତର 2 ଶତକଡ଼ାକୁ ଖସିବ ଭାରତର ଅଭିବୃଦ୍ଧି। ଏନେଇ ଫିଚ୍ ଆକଳନ କରିଛି। କରୋନାର ମୁକାବିଲା ନିମନ୍ତେ ଭାରତକୁ 100 କୋଟି ଡଲାର ଦେଲା ବିଶ୍ୱ ବ୍ୟାଙ୍କ। କରୋନା ପାଇଁ ପଡ଼ିଥିବା ଲକଡାଉନ ପରେ ବଢ଼ିବ ପୁରୁଣା ସୁନାର ବିକ୍ରି। କରୋନା ଲକଡାଉନର ଲାଭ, ପୃଥିବୀରେ ଧ୍ୱନି ପ୍ରଦୂଷଣ କମୁଛି। ଚୀନରେ ପୁଣି ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହି ସଂକ୍ରମିତଙ୍କ ଭିତରେ ମୁଖ୍ୟତଃ ବିଦେଶୀ ପର୍ଯ୍ୟଟକ ଥିବାବେଳେ ଆଞ୍ଚଳିକ ସଂକ୍ରମଣ ମଧ୍ୟ ବଢ଼ିଛି। ସକାଳର ସମ୍ପୂର୍ଣ୍ଣ ଖବରଟିକୁ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।